ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଭାବୁଥିବେ ଏଠି ଗୋଟେ କପଡ଼ାରେ ଏଠି କ'ଣ ହେବ। ତ ଏଇ କପଡ଼ାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି ଯେ ଏଇ କପଡ଼ାରେ ଆମେ କ'ଣ କରିବା ନା ହେମ୍ ସିଲେଇ, ଯେଉଁ ଆମେ କୁହନ୍ତି ହେମିଂ ଯେଉଁ କରୁଛନ୍ତି ଯେ ବ୍ଲାଉଜରେ, ଡ୍ରେସ୍ରେ, ସବୁଥିରେ ଆମର ଶାଢ଼ୀ ଫଲ୍ସ ଯେଉଁ ଲାଗୁଛି, ତ ସେଇଟାକୁ ହେମ୍ ସିଲେଇ କୁହନ୍ତି। ତ ହେମ୍ ସିଲେଇ କ'ଣ, ସେଇଟା ହେମ୍ ସିଲେଇ କିପରି କରାଯାଏ, ତ ସେଇଟା ଆମେ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୋଟିଫିକେସନ୍ ବଟନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏଇଟା କପଡ଼ାଟା ଆମର ଅଛି, ପୁରା ଖରାପ ଅଛି। ତ ୟାକୁ ପ୍ରଥମେ ଆମେ କ'ଣ କରିବା ନା ସାଇଜ୍ କରି ଏମିତି କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା କଟିଂ କରିନେଲି। ତାପରେ ଆପଣ କ'ଣ କରିବେ ନା ଆଉ ଟିକେ ଛାଡ଼ି, ତ ଆମେ ଏଇଠି ଆଉ 2 ଇଞ୍ଚରେ କପଡ଼ା ଗୋଟେ ଆମେ ଷ୍ଟିଚ୍ କଟିଂ କରିନେବା। 2 ଇଞ୍ଚ, ତ 2 ଇଞ୍ଚ ଆପଣ ଦେଖିବେ ଯେ ଏମିତି ପକାଇ ନେବେ। ତ ଏଇଠି ହେଲା 2 ଇଞ୍ଚ। ତ ଆମେ କ'ଣ କରିବା, ଧର 2.5 ଇଞ୍ଚରେ ନେଇଯିବା। ତ ଏଇଠି ଆମର ହେଉଛି, ତ ଦେଖନ୍ତୁ, ଏଇଠି ହେଲା ଆମର 2.5 ଇଞ୍ଚ। ଏଇଠି ହେଲା 2.5 ଇଞ୍ଚ। ତ ଆମେ ଏଇ ଲାଇନ୍ରୁ ଏଇ ଲାଇନ୍କୁ ଆମେ କଟିଂ କରିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ଏଇଟା କଟିଂ ହେଇଗଲା। ତ ଏଇ କପଡ଼ା ଉପରେ ମୁଁ ଆପଣମାନଙ୍କୁ ହେମିଂ କେମିତି କରନ୍ତି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇ କପଡ଼ା ଉପରେ ମୁଁ ଆପଣଙ୍କୁ ସିଲେଇ କରି ମୁଁ ଆପଣମାନଙ୍କୁ ଜଣେଇବି ଏଇ କପଡ଼ା ଉପରେ। ୟାପରେ ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବ୍ଲାଉଜ୍ ସିଲେଇ କିମ୍ବା କିଛି ବି ଭିଡ଼ିଓ ଆଣିବି, ତ ଯଦି ହେମିଂ ଥିବ, ତ ହେମ୍ ସିଲେଇ, ତ ମୁଁ ସେତେବେଳେ ବି ଆପଣମାନଙ୍କୁ ଆଉ ଥରେ ପୁଣି ଥରେ ଦେଖାଇଦେବି ପୁନରାବୃତ୍ତି କରିକି। ତ ତେବେ ଚାଲନ୍ତୁ ଆମେ ହେମିଂ କରିବା କେମିତି ନା ଆମର ଏଇଠି ଯେଉଁ ଆମର ଏଇଟା କଟିଂ ହେଇଗଲା, ତ ଏଇଟାକୁ ଆମେ ଏମିତି ରଖି ହେଲା ଆଉ ଥରେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ କେମିତି ଷ୍ଟିଚ୍ କରିବା, ତ ଏମିତି ତାକୁ ଓଲଟାଇ ନେବେ। ଦେଖିପାରୁଥିବେ, ଏଇଠି ଆମର ସିଲେଇ ପଡ଼ିଛି ଏଇଟା। ତ ଏଇ ପଟଟା ଅଛି, ୟାକୁ କ'ଣ କରିବେ, ୟାକୁ ଏମିତି ଗୋଟେ ଫାଷ୍ଟ ମୋଡ଼ି ନେବେ, ତାପରେ ଗୋଟେ ଷ୍ଟିଚ୍ ପକାଇ ନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଏଇଠି ଆମର ଦୁଇଟା ଷ୍ଟିଚ୍ ପଡ଼ିଗଲା। ୟା ପରେ କ'ଣ କରିବେ ନା ଏମିତି ତାକୁ ଏମିତି ରଖିନେବେ। ଏମିତି ରଖିନେଲା ପରେ ଆପଣ କ'ଣ କରିବେ ନା ଏମିତି ତାକୁ ଓଲଟାଇ ନେବେ। ଆପଣଙ୍କୁ ଯେମିତି ସୁବିଧା ହେଲା ଭଳି, ଯେମିତି ସିଲେଇ କଲାବେଳେ ସେମିତି ରଖିନେବେ। ଏମିତି ରଖିନେଲା ପରେ ଦେଖିପାରୁଥିବେ, ତ ଏମିତି ରଖିନେବେ। ହେମ୍ ସିଲେଇ ଶିଖିଥିଲେ ହିଁ ଆପଣ ଶାଢ଼ୀରେ ଫଲ୍ସ ଲଗେଇବା ଆପଣଙ୍କୁ ସହଜ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଛୁଞ୍ଚି ଆଉ ଗୋଟେ ସୂତା ବି ନେଇ ଆସିଛି। ତ ୟାକୁ ଆମେ କ'ଣ କରିବା ନା ଏମିତି ତାକୁ ଯେଉଁ ଆମର ଷ୍ଟିଚ୍ କରିଥିଲେ, ୟାକୁ କ'ଣ କରିବେ ନା ଏମିତି ତାକୁ ଷ୍ଟିଚ୍ କରିବେ, ସିଲେଇ କରିବେ। ଦେଖନ୍ତୁ, ଏମିତି ଭିତର ପଟରୁ ନେଇଯିବେ। ଜଷ୍ଟ ଟିକେ ଏମିତି ପାଖରୁ ଦେଖେଇ ନେଉଛି। ଏମିତି କପଡ଼ାରେ ଟିକେ ଲଗେଇବେ, ଏଠୁ ଟିକେ ଲଗେଇବେ।
ଯେତେବେଳେ ଆପଣ ବ୍ଲାଉଜ ଅସ୍ତ୍ରବାଲା ବ୍ଲାଉଜ ତିଆରି କରୁଥିବେ, ସେତେବେଳେ କ'ଣ କରିବେ ନା ଅସ୍ତ୍ରରେ ଟିକେ ଲଗାଇବେ, ତ ଏପଟେ ଆମର ଯେଉଁ ମୋଡ଼ିକି ନେଇଥିବେ କପଡ଼ାରେ ଟିକେ ଲଗାଇବେ, ତ ଭିତରେ ୟା ଦେହରେ ଟିକେ ଲଗାଇବେ, ୟା ଦେହରେ ଟିକେ ଲଗାଇବେ, ଏମିତି କରିକି ତାକୁ ଷ୍ଟିଚ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ସିଲେଇ ହେଇଗଲା। ତ ଏଇ ଯେଉଁ ସିଲେଇଟା ଆପଣ ଦେଖୁଛନ୍ତି, ତ ଦେଖନ୍ତୁ ପାଖରୁ ଦେଖାଉଛି। ତ ଏଇ ଯେଉଁ ସିଲେଇଟାକୁ ଆପଣ ଦେଖିଲେ, ତ ୟାକୁ ହେମ୍ ସିଲେଇ କୁହନ୍ତି। ତ ଏଇଟା ଆମର ବ୍ଲାଉଜରେ ଯେଉଁ ଭି ପଟ୍ଟିରେ, ତ ଆମର ଏଇଟା ଯେଉଁଟା ବ୍ଲାଉଜରେ ଭି ପଟ୍ଟିରେ ଆମର ଯେଉଁଟା ଅଣ୍ଟାକୁ ଏମିତି ପଛପଟରୁ ଆମେ ଯେଉଁ ମୋଡ଼ିକି ଏଇଟା ସିଲେଇ ହୁଏ, ତ ଏଇଟା ଏମିତି ହିଁ ସିଲେଇ ହୁଏ। ତ ୟାକୁ ହିଁ ହେମ୍ ସିଲେଇ କୁହନ୍ତି। ତେବେ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତେବେ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଗୋଟେ ନୂଆ, ମୁଁ ଆପଣମାନଙ୍କ ପାଇଁ ଗୋଟେ ପରେ ଗୋଟେ ନୂଆ ଭିଡ଼ିଓ ନେଇ ଆସି ପହଞ୍ଚିବି। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.